ଡ୍ରେସଟା ପିନ୍ଧିକି ଆସିବା କଥା।
ଆଉ ତମେ ଅବାଗିଆ ଲୋକଟା।
ମୁଁ କଣ କଲି?
ମୁଁ ଗୋଟେ ଗଞ୍ଜି ଚେଞ୍ଜ କଲି, ଅନୁଭବ ମହାନ୍ତି।
ମୁଁ ଗୋଟେ ଏକ୍ସାଇଟମେଣ୍ଟ ଡାକିଦେଲି ତତେ ଆଉ।
ଆଉ ଡାକିଦେଲା, ମୁଁ ପୁଣି ଗଞ୍ଜି ପ୍ୟାଣ୍ଟ ପିନ୍ଧିକି ଆସିବି ନାହିଁ?
ତଥାପି ଇଏ ଅନୁଭବ ମହାନ୍ତିଙ୍କ ଭଳିଆ ଦେଖାଯାଉଛ ନା ନାହିଁ? ମଣ୍ଡାକିଆ ଅସୁର ଭଳିଆ ଦେଖାଯାଉଛି। କାଳିଆ ଷଣ୍ଢର ଆଜ୍ଞା ଦିଟା ସ୍ୱପ୍ନ। ଗୋଟେ ହେଲା ଫେୟାର ଲଭଲି କମ୍ପାନୀର।
ଭାଇ, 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 ମୁଁ ଏଇଟା କହିବି, ମୋର ପିଲାଦିନରୁ ସ୍ୱପ୍ନ ଆଜ୍ଞା। ନାଇଁ ଆଜ୍ଞା, ସିଏ ଭାଉଜ ସମାନ ଲୋକ। ନାଇଁ ଆଜ୍ଞା, ମୋର ସ୍ୱପ୍ନ ଆହୁରି ବଡ଼। ମୋର ପିଲାଦିନରୁ ସ୍ୱପ୍ନ ଫେୟାର ଲଭଲି ଆର ଗୋଟେ କରିବି।
ସବୁ ବସିବା, ସିଏ ବି ବସିବ।
ଅନୁଭୂତି ଏବଂ ପ୍ରଥମ ଅନୁଭୂତି ଅତି ସ୍ପେଶାଲ ରହିଲା। ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏବେ ଗହଣରେ ମଞ୍ଚକୁ ଆସୁଛନ୍ତି କିଛି ଜଣ ଅଭିନବ ନୃତ୍ୟଶିଳ୍ପୀ, ଯେଉଁମାନେ ଓଡ଼ିଆ ସଂସ୍କୃତି, ଓଡ଼ିଶୀ ନୃତ୍ୟ।
ବଡ଼ ବାପା ଏଠି ଅଛି ଭାଇ, ବଡ଼ ବାପା ଏଠି, ବଡ଼ ବାପା ଜଗନ୍ନାଥଙ୍କ ପାଖରେ ଦେଇ ଭାଇ, ମାନେ ହେଭି ପିକଅପ୍। ଯେତେବେଳେ ମୋଡ଼ିଦେଲି, ଘରକୁ ଯାଉଥିଲି, ପୁରା କଣ ହେଡରେ ଭିଡ଼ିଲା କିରେ?
ପୁରା ଦେଇ ଦେଇ।
ପୁରା ଦେଇ ଦେଇ ହେଇକି ଭିଡୁଛୁ ବା।
ଗାଡ଼ି ପୁରଉଛନ୍ତି ତ ଲୋକାଲ ପିଲା।
ହଁ, ସେଇଆ ତ, ଗାଡ଼ି ପୁରେଇଲେ ହିଁ ଲୋକାଲ। ଆଉ କିଏ ଗାଡ଼ି ନ ପୁରେଇ ଅଛି ଲୋକାଲ? ସେ ସବୁ ଆଇଛନ୍ତି ଆଡ଼ୁ ସାକୁଲ ଦେଇ ଘର ଆଡ଼ୁ, ଆମେ ତ ବାଇଆ। ବାଇଆ।
ଆମେ ଶହେ ଗାଡ଼ିଟା ନେଇ ଥୋଇ ଦେଇକି ନୁହଁ।
ହଁ, ଆମେ ଥୋଇକି ମାରିଦବା।
ନାଇଁ, ଆସିବା ୟା ଦୋକାନକୁ, ପତଳି ଦୋକାନକୁ, ଥଣ୍ଡା ଫଣ୍ଡା ଟିକେ ନେଇକି ଯିବା।
ଏଇଠି ବା ଦୋକାନ ଅଛି।
କୋଉଠି? ଏଠି ଷ୍ଟିଲ୍ ଫିଲ୍ ଥିବ।
ହଁ, ଏଇଠି ଅଛି ଦୋକାନ ବା।
ରାଜା ନ ଏଇଠି ସାକୁଲ ଯାଉଛି।
କିଏ ଯାଉଛି? ଏଇଠି ଚାଲିକି ଯାଉଛନ୍ତି। ଆରେ ଭାଇ, ରେଡ଼ିଓକୁ ଯୋଡୁଛୁ ମୋଡୁଛୁ। ମୁଁ କହିଲି ଆମ୍ବୁଲାନ୍ସ ଆଇଲା ବୋଲି। ଭାଇ, ମୁଁ କହିଲି ଆମ୍ବୁଲାନ୍ସ ଆଇଲା ବୋଲି। ସେ ଭାଇଆ ଚାଲିକି ପଳେଇ ଆଇଲେଣି ନା?
ହଁ, ଚାଲିଗଲା, ଆମେ ତାଙ୍କ ପଛ ଲଗେଇଦେଲେ।
ହର୍ନ ମାରି ମାରି ଚାଲୁନ ସେ। ହର୍ନ ମାର। ଆରେ ଭାଇଆ। ଭାଇଆ।
ମୁଣ୍ଡା ସମୟ ଯିବା, ମୁଣ୍ଡା ସମୟ।